ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ମୁଁ ଶ୍ରୀ କ୍ଷମାୟିତ ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି। ଆଜି ହେଉଛି ପବିତ୍ର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦେବସ୍ନାନ ଯାତ୍ରା। ଏହି ଉତ୍ସବ ବର୍ଷକରେ ଥରେ, ଯେତେବେଳେ କି ପୁରୀ ରଥଦାଣ୍ଡରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ସ୍ନାନ ହୁଏ, ସେ ସମୟରେ ଏହି ଦିବସରେ ଆମର ଏଠି ସ୍ନାନ ଉତ୍ସବ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦେବସ୍ନାନ ଉତ୍ସବ ପାଳନ କରାଯାଏ। କଥିତ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ବିଦିତ। ଆଜିର ଦିବସ ପବିତ୍ର ଦିବସ। ଏହି ଦିବସରେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ବିରାଜମାନ ହବ। ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ସିଧା ସ୍ନାନ ବେଦୀରୁ ଆସି ଏହି ପବିତ୍ର ପଦ୍ମବନ ପୀଠରେ ବିରାଜମାନ କରିବେ। ତେଣୁ ଆଜିର ପୀଠ ହେଉଛି ପବିତ୍ର ପୀଠ। ଆଜି ଏହି ଅଞ୍ଚଳ ପୁରା ଲୋକାରଣ୍ୟ ହେଇଛି। ସମସ୍ତେ ଶ୍ରୀକ୍ଷେତ୍ର ପରି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ନିର୍ଦ୍ଧାରିତ ସମୟରେ ଆମର ନୀତିକ୍ରାନ୍ତି ସରିଛି। ମଧ୍ୟାହ୍ନରେ କୋଠଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଏବଂ ରାତିରେ ଅଧରପଣା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ଆଉ ପୋଲିସ ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମର ଟ୍ରଷ୍ଟ ବୋର୍ଡ ଏବଂ ସେବାୟତ ସଂଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ପାଇଁ ପ୍ରୟାସ କରୁଛୁ। ଆଶା କରୁଛୁ ମହାପ୍ରଭୁ ସମଗ୍ର ଭାରତବାସୀଙ୍କୁ, ସମଗ୍ର ରାଜ୍ୟବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ଆମ ଅଞ୍ଚଳବାସୀଙ୍କୁ ଭଲରେ ରଖନ୍ତୁ। ଅଚ୍ୟୁତ ପ୍ରେମୀ, ଜଗନ୍ନାଥ ପ୍ରେମୀଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।